କାଳୀପୂଜା ପାଇଁ ଚଳଚଞ୍ଚଳ ସୁନ୍ଦରଗଡ଼ ସହର ଏବଂ ସୁନ୍ଦରଗଡ଼ରେ କାଳୀପୂଜାର ରହିଛି ନିଆରା ପରମ୍ପରା ଏବଂ ଏଥିପାଇଁ ସୁନ୍ଦରଗଡ଼ରେ ବିଭିନ୍ନ ମଣ୍ଡପରେ ଆୟୋଜନ କରାଯାଇଛି ମା କାଳୀଙ୍କର ପୂଜାର୍ଚ୍ଚନା। ସଞ୍ଜ ନଇବା ମାତ୍ରେ ଦୀପ ଏବଂ ଆଲୋକରେ ସଜେଇ ହେବ ଏ ପୁରା ପେଣ୍ଡାଲ ଏବଂ ଚିକିମିକି ଆଲୁଅ ଭିତରେ ସୁଉଚ୍ଚ ତୋରଣ ସୁନ୍ଦରଗଡ଼ରେ କାଳୀପୂଜାର ସ୍ୱତନ୍ତ୍ର ଆକର୍ଷଣ। ତେବେ କେମିତି ରହିଛି ଚିତ୍ର କାଳୀପୂଜାକୁ ନେଇ ସୁନ୍ଦରଗଡ଼ରେ, ସେ ନେଇ ଅଧିକ ଅପଡେଟ୍ ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ଆଜି ହେଉଛି ପବିତ୍ର ଦୀପାବଳି ଏବଂ ଆଜି ମଧ୍ୟରାତ୍ରିରୁ ଆରମ୍ଭ ହେବ ମା କାଳୀଙ୍କର ପୂଜା ଆରାଧନା। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ସୁନ୍ଦରଗଡ଼ ଡିଆର୍ଡିଏ ଛକ କାଳୀ ପୂଜା ମଣ୍ଡପରେ। ଦୀର୍ଘ 37 ବର୍ଷ ହେଲା ଏଠାରେ ମା କାଳୀଙ୍କର ପୂଜା ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ଆମ ସହିତ ବର୍ତ୍ତମାନ ଏଠି ପୂଜା ମଣ୍ଡପର କାର୍ଯ୍ୟକର୍ତ୍ତା ଏବଂ କର୍ମକର୍ତ୍ତାମାନେ ରହିଛନ୍ତି। ତ କିଭଳି ଭାବରେ ଚଳିତ ବର୍ଷ ପୂଜା ଆୟୋଜନ କରୁଛନ୍ତି ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆପଣଙ୍କର ଏଠି?
37 ବର୍ଷରେ ପଦାର୍ପଣ କଲା ଆମର ପୂଜା ପେଣ୍ଡାଲ। ଏଠି ଦୀର୍ଘ ବର୍ଷ ଧରି ମା ଶ୍ୟାମାକାଳୀଙ୍କର ଷୋଡ଼ଶ ଉପଚାର ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇ ଆସୁଛି। ସମସ୍ତ ଶ୍ରଦ୍ଧାଳୁ ଭାଇ ଭଉଣୀମାନଙ୍କର ଏଠି ବହୁତ ଭିଡ଼ ହୁଏ। ଆଉ ପୂଜା ତ ମାଙ୍କର ଏଠି ବହୁ ଆଡ଼ମ୍ବରରେ କରାଯାଏ। ଆଉ ପେଣ୍ଡାଲ ବି ବହୁତ ସୁନ୍ଦର କରିକରି କରାଯାଏ। କଲିକତାରୁ ଆମର କାରିଗର ଆସନ୍ତି ପେଣ୍ଡାଲ କରିବା ପାଇଁ। କଟକରୁ ଲାଇଟ୍ ଆସେ, କଟକ ଲାଇଟ୍ ଲଗା ହୁଏ। ଆଉ ତାପରେ ବହୁତ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ଏ ବର୍ଷର ମୁଖ୍ୟ ଆକର୍ଷଣ ହେବେ ଅରବିନ୍ଦ ମୁଦୁଲି।
ନିଶ୍ଚିତ ଭାବରେ ଏ ବହୁତ ଆଡ଼ମ୍ବରରେ ଚଳିତ ବର୍ଷ ପାଳନ କରିବାକୁ ଯାଉଛନ୍ତି ଏ କମିଟିର କର୍ମକର୍ତ୍ତାମାନେ ଏ କାଳୀ ପୂଜାକୁ। ତ ଆମ ସହିତ ଆହୁରି କର୍ମକର୍ତ୍ତା ମଧ୍ୟ ଅଛନ୍ତି। ତ ଚଳିତ ବର୍ଷ ବିଶେଷ ଆକର୍ଷଣ କ'ଣ ରହିବ ଏବଂ କିଭଳି ଭାବରେ ମାଙ୍କର ପୂଜା ଆପଣ ଆୟୋଜନ କରିବାକୁ ଯାଉଛନ୍ତି?
କଣ୍ଟେଇ କଲିକତାରୁ ଆସିଛି, ସେଟା ହେଲା ମେନ୍ ଆକର୍ଷଣ। ଆଉ ତା ସାଙ୍ଗରେ ଆମର ଭରତ ଲାଇଟ୍ ଯିଏ ଆସିଛି କଟକରୁ, ସେଟା ହେଲା ମେନ୍ ଆକର୍ଷଣ।
ତ ନିଶ୍ଚିତ ଭାବରେ କେତେ ଟଙ୍କା ଆକଳନରେ କରିଛନ୍ତି ଚଳିତ ବର୍ଷ ପୂଜାରେ ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ କରିବା ପାଇଁ?
ଆମର 15 ଲକ୍ଷ ଟଙ୍କାର ଗୋଟେ ବଜେଟ୍ ତିଆରି ହେଇଛି। 15 ଲକ୍ଷ ଟଙ୍କା ମିନିମମ୍ ଖର୍ଚ୍ଚ ହେବ।
ତ ଆମ ସହିତ ଯିଏ ରହିଛନ୍ତି ମଣ୍ଡପର ଯିଏ ମୁଖ୍ୟ ପୂଜକ ରହିଛନ୍ତି, ତ କିଭଳି ଭାବରେ ଏଇ ପୂଜା ଆପଣ ଅନୁଷ୍ଠିତ କରିବାକୁ ଯାଉଛନ୍ତି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେତେବେଳେ ପୂଜା ଆରମ୍ଭ ହେବ?
କାର୍ତ୍ତିକ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଏ ମାଙ୍କର ପୂଜା ହୁଏ। ଦକ୍ଷ ଯଜ୍ଞ ବିନାଶିନ୍ୟై ମହାଘୋରାୟ ଯୋଗିନୀ କରି ପରିବିତାୟ ଭଦ୍ରକଲ୍ଲୀ ହ୍ରିଂ ଦକ୍ଷିଣ କାଳିକାୟ ନମ। ଏଇଟା ହେଉଛି ଦେବୀ ଯେତେବେଳେ ଦକ୍ଷ ଯଜ୍ଞ କରିଥିଲା, ଯେତେବେଳେ ଝାପ ଦେଇଥିଲା, 10 ଅବତାରରେ ମଧ୍ୟ ପ୍ରଥମ ଅବତାର ଅଛି କାଳୀ ଅବତାର। ଏବଂ ଏଇ ପୂଜା ବହୁତ ଲୋକର ଉପକାର ହେଇଛି, ବହୁତ ବହୁତ ଘଟଣା ଘଟିଛି।
ଆପଣ ଆଜି ଯାହା କେତେବେଳେ ସମୟରେ ପୂଜା ଆରମ୍ଭ ହେବ?
ଆମର ପୂଜା ଆରମ୍ଭ ରାତି 11ଟାରେ। ଏ ବର୍ଷ 12ଟା 11 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ଅଛି, ସେଥିରୁ ଟିକେ ଆଗେ ପୂଜା ଆରମ୍ଭ ସଂକଳ୍ପ କରିଦେଇକି ତାପରେ ପୂଜା ଯେତେକ୍ଷଣ ଆଗେ ବଢ଼ିବ ବଢ଼ିବ। ଆଉ
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ମଧ୍ୟରାତ୍ରିରୁ ଏଠି ପୂଜା ଆରମ୍ଭ ହେବ, ମାଙ୍କର ପୂଜା ଆରାଧନା ଆରମ୍ଭ ହେବ। ଷୋଡ଼ଶ ଉପଚାରରେ ମାଙ୍କର ପ୍ରଥମେ ପୂଜା ହେବ। ପ୍ରାଣ ପ୍ରତିଷ୍ଠା ଆରମ୍ଭ କରିକି ଚକ୍ଷୁଦାନ ପର୍ଯ୍ୟନ୍ତ ସମସ୍ତ ପୂଜା ଏଠି ଅନୁଷ୍ଠିତ ହେବ। ତାପରେ ମାଙ୍କର ସକାଳୁ ସକାଳୁ ମାଙ୍କର ଯାହା ବିସର୍ଜନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ସୁନ୍ଦରଗଡ଼ ଡିଆର୍ଡିଏ ଛକ କାଳୀପୂଜା ମଣ୍ଡପ, ଦେବାଶିଷ କବି, କନକ ନ୍ୟୁଜ୍।